ଇସ୍ତଫା ଦେଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବିଜେପି କହିଲା ଆମ ଦୁଆର ଖୋଲା। ସେପଟେ ନବୀନ ନିବାସରେ ଟିକେଟ୍ ରେସ୍। ପ୍ରଥମ ପର୍ଯ୍ୟାୟ ଟିକେଟ୍ ପାଇଁ ଆଶାୟୀଙ୍କ ଭିଡ଼। ନିର୍ବାଚନ ଇସ୍ତାହାରକୁ ନେଇ ଛକାପଞ୍ଝା। ଆଜି ବିଜେଡିର ଇସ୍ତାହାର କମିଟି ଘୋଷଣା। ବେଦପ୍ରକାଶ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ 37 ଜଣିଆ ସଦସ୍ୟ। ସେପଟେ କଂଗ୍ରେସର ଇସ୍ତାହାର ପାଇଁ 10 ଜଣିଆ କମିଟି ଗଠନ। ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ। ବଲାଙ୍ଗୀର ବିଷ୍ଣୁମଣ୍ଡା ଗାଁରେ ପାଣି ସମସ୍ୟା ନେଇ ଖବର ସଂଗ୍ରହ ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ। ଦୁଇ ସାମ୍ବାଦିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୋଲିସର ଚଢ଼ାଉ। କମିଶନରଙ୍କ ନେତୃତ୍ୱରେ ଟ୍ୱିନ୍ ସିଟି ଡିସିପି, 12 ଥାନାର ଆଇଆଇସି, 5 ପ୍ଲାଟୁନ୍ ପୋଲିସର ଛାନଭିନ୍। ଗତ 9ରେ ଜେଲ୍ରେ ଆଜୀବନ କଏଦୀ ଶୁଭ୍ରାଂଶୁ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ପରେ ତନାଘନା।